ପ୍ରଭୁଙ୍କର କଥା କହିବୁ। ସିଏ ଯେତିକି ବ୍ୟାକୁଳ ହୋଇ ଉଠନ୍ତି, ଆପଣମାନେ ମଧ୍ୟ ଘରେ ରହି ପ୍ରଭୁଙ୍କ କଥାକୁ ଜାଣିବା ପାଇଁ, ପ୍ରଭୁଙ୍କର ମହିମାକୁ ଜାଣିବା ପାଇଁ, ପ୍ରଭୁଙ୍କର ଅଲୌକିକ ଶକ୍ତିକୁ ବୁଝିବା ପାଇଁ ଆପଣ ବି ମଧ୍ୟ ବ୍ୟାକୁଳ ହୋଇ ଉଠନ୍ତି। ତେବେ ବିଳମ୍ବ କରିବା ନାହିଁ। ସମସ୍ତେ ବ୍ୟାକୁଳ, ମୁଁ ବି ବ୍ୟାକୁଳ, ଆପଣ ବି ବ୍ୟାକୁଳ, ଭକ୍ତ ବି ବ୍ୟାକୁଳ, ଠାକୁର ବି ବ୍ୟାକୁଳ। ଆରମ୍ଭ କରିବା ଆମର ବିଶେଷ ଆପଣଙ୍କର ପ୍ରିୟ କାର୍ଯ୍ୟକ୍ରମ ଭକ୍ତଙ୍କ ସହିତ ଅନ୍ତରଙ୍ଗ ଆଳାପ। ପ୍ରଥମେ କେଉଁ ଭକ୍ତ ଅଛନ୍ତି, ଆମେ ନିଶ୍ଚିତ ତାଙ୍କୁ ସ୍ୱାଗତ କରିବା ଆମର ଏ ବିଶେଷ କାର୍ଯ୍ୟକ୍ରମକୁ। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ମୋ ନାଁ ଭାରତୀ ବେହେରା।
କେଉଁଠୁ ଆସିଛନ୍ତି ଆପଣ?
କଟକ ଟାଙ୍ଗିରୁ।
କଟକରୁ ଆସିଛନ୍ତି, ଟାଙ୍ଗିରୁ ଆସିଛନ୍ତି। ମହାପ୍ରଭୁଙ୍କୁ ଦର୍ଶନ କରିସାରିଲେଣି?
ହଁ, ଆମେ ବୁଧବାର ଦିନ ଆସିଲୁ। ହଁ, ପୁଅ ବୋହୂ ଆଉ ନାତି ଆସିଥିଲେ, ମୁଁ ଆସିଥିଲି, ଆଉ ସେମାନେ କାଲି ଗଲେ। ମୋର ରହିବାକୁ ଭାରି ଇଚ୍ଛା ହେଲା, କାଳିଆକୁ ଛାଡ଼ି ଯିବାକୁ ମନ ହେଲାନି। ଆଉ ଭିଡ଼ ତ ବହୁତ ଥିଲା, ଲଜ। ଯାହା ହଉ, କାଳିଆକୁ ମୁଁ ଜଣେଇଲି ମୁଁ ରହିବାକୁ ଚାହୁଁଛି, ତା ସାଙ୍ଗରେ ଅନ୍ତର କଥା ହେବାକୁ ଚାହୁଁଛି। କାଳିଆରେ, ତୁ ସିନା ମୋ ମନ କଥା ଜାଣିବୁ, ଆଉ କିଏ ବୁଝିବ? ସତରେ ଲଜ୍ ମିଳିଗଲା କାଳିଆ କୃପାରୁ, ସିଏ କରେଇଦେଲା ଆଉ ମୁଁ ରହିଲି, ବହୁତ ଖୁସି ହେଇଗଲି, ବହୁତ ଖୁସି।
କାଳିଆ ସବୁଥିରେ ଆପଣଙ୍କୁ ସହଯୋଗ କରିଛନ୍ତି, ସାହାଯ୍ୟ ମଧ୍ୟ ହାତ ବଢ଼େଇଛନ୍ତି, ସବୁଥିରେ କରିଛନ୍ତି। ଆପଣ ଯେତେବେଳେ ପରିବାର ସହିତ ଆସିଥିଲେ କାଳିଆକୁ ଦେଖିବା ପାଇଁକି, ଜଗାକୁ ଦର୍ଶନ କଲେ, ପରିବାର ତ ପଳେଇଲେ, ଆପଣ କିନ୍ତୁ କାଳିଆକୁ ଛାଡ଼ିକି ଯାଇପାରିଲେନି, ଆଉ 2 ଦିନ ହଉନା କାହିଁକି ଅଟକି ଗଲେ। ଏ ଆକର୍ଷଣ କାହିଁକି ରହିଲା?
ସବୁବେଳେ ରହିବାକୁ ଇଚ୍ଛା କାଳିଆ ପାଖରେ, ହେଲେ କ'ଣ କରିବି, ରହିପାରୁଛି, ସଂସାର ତ କରିଛି ନା, ଆଉ ଯିବା ଫେରି ଯିବାକୁ ତ ପଡ଼ିବ। ଆଉ କାଳିଆ ପାଖରେ ରହିବାକୁ ହେଲେ କେମିତି ରହିବି? ତା ଇଚ୍ଛାରେ ସିନା ମୁଁ ରହିବି। ଆଉ ମୁଁ ମନେ କଲେ କ'ଣ ରହିପାରୁଛି? ମୁଁ ତ ସବୁବେଳେ ଝୁରୁଛି କାଳିଆକୁ। ଆଉ ମୁଁ ଚାହୁଁଛି, ହେ ମହାପ୍ରଭୁ, ମୋତେ ମୁକ୍ତି ଦେଇଦିଅ, ତମ ଶ୍ରୀଚରଣରେ ମୋତେ ରଖିଦିଅ।
ଯେତେବେଳେ
କାଳିଆକୁ ଭୋର 4ଟାରୁ ମୁଁ ଲଗାଏ ଟିଭି, ଜୟ ଜଗନ୍ନାଥ ଦେଖେ, ଆଉ ବିଷ୍ଣୁଙ୍କ ସହସ୍ର ନାମ ଆଉ ମହାମନ୍ତ୍ର ସବୁଦିନେ ମୁଁ ଶୁଣେ। ସବୁବେଳେ ମୋର ଲାଗିଥାଏ ଜୟ ଜଗନ୍ନାଥ ସକାଳ ସନ୍ଧ୍ୟା। ଆଉ ବହୁତ ମହାପ୍ରଭୁଙ୍କୁ ଏତିକି ପ୍ରାର୍ଥନା କରୁଛି, ନମିତା ମ୍ୟାମ୍ ଆଉ ସୀତାରାମ ସାର୍ଙ୍କୁ ଦୀର୍ଘାୟୁ କରନ୍ତୁ। ତାଙ୍କ ପାଇଁ ଆମେ ଆଜି ଏତେ ଭଲ ଦେଖିପାରୁଛୁ, ଘରେ ଥାଇକି ସବୁ କିଛି ଦେଖିପାରୁଛୁ। ବହୁତ ଭଲ ପାଏ ମୁଁ ଜଗନ୍ନାଥ, ବହୁତ କହିହେବନି ସେ।
କହି ହେବନି ଜଗନ୍ନାଥଙ୍କୁ କିଏ ଭଲ ପାଏ କେତେ, କେହି ବି କହିପାରନ୍ତି ନାହିଁ। ଭଲ ପାଇବାର ସୂଚନା ଆପଣଙ୍କର ନୟନ ଅଶ୍ରୁରୁ ନିଗାଡ଼ି ପଡ଼ୁଛି କେତେ ଭଲ ପାଆନ୍ତି ମହାପ୍ରଭୁଙ୍କୁ ଆପଣ। ନିଶ୍ଚିତ ଭାବରେ ଆପଣ ଆଖି କଥା କହୁଛି ପ୍ରଭୁଙ୍କର କଥା। ଆପଣ କଥା ଯେଉଁ କହୁଛନ୍ତି ପ୍ରଭୁଙ୍କର ଶବ୍ଦରେ ଆପଣ ଏଭଳି ଭାବରେ ସମ୍ପର୍କ ରଖିଛନ୍ତି, ନିଶ୍ଚିତ ଭାବରେ ମହାପ୍ରଭୁଙ୍କର କୃପା ଆପଣଙ୍କ ପ୍ରତି ରହୁ, ଏ ଭାବନା ପ୍ରାର୍ଥନା ଜଗନ୍ନାଥଙ୍କ ନିକଟରେ କରିବୁ।
ସବୁବେଳେ ମୁଁ ଆପଣଙ୍କ କଥା ଶୁଣେ, ଅନୁଭବ କଥା, ଆପଣଙ୍କ କଥା ବହୁତ ଭଲ ଲାଗେ, ଅମୃତ ପରି ଲାଗେ। ଭୋକ ଶୋଷ ଭୁଲିଯାଏ ମୁଁ। ସବୁବେଳେ ମୁଁ ଶୁଣେ। ଏତେ ବଢ଼ିଆ କଥା, ଏତେ ବଢ଼ିଆ ଅନୁଭବ, ମନ ଥିଲା ଆସି କହି ବୋଲି, ଯାହା ହଉ ମହାପ୍ରଭୁ ପୂରଣ କଲେ, ସେତିକି ମୁଁ ବହୁତ ଖୁସି।
ଆପଣଙ୍କର ସମସ୍ତ କାମନା ଭାବନା ମହାପ୍ରଭୁ ପୂରଣ କରୁଛନ୍ତି।
ସବୁ କିଛି, ସବୁ କିଛି। କ'ଣ ମୋର କ'ଣ, ମୁଁ ତ ଆସିଛି ଏକା, ଯିବି ଏକା। ଖାଲି ତାଙ୍କ ପାଦ ପଦ୍ମରେ ମୋର ମନ ଥାଉ, ଶ୍ରୀଚରଣରେ ସବୁବେଳେ ପାଇଁ ମୋର ଧ୍ୟାନ ଥାଉ ମହାପ୍ରଭୁଙ୍କର, ତାଙ୍କ ନାମ ସବୁବେଳେ ମୁଁ ଜପୁଥାଏ।
ଆଜି ଯାଇକି ଦର୍ଶନ କରିକି ଆସିଲେଣି?
ରହିଲି ମୁଁ ସେମିତି, ରାତି 4ଟାରୁ ଆସିଲି। ମଙ୍ଗଳ ଆଳତୀ ଦେଖିବାକୁ ଭାରି ଇଚ୍ଛା ଥିଲା।
ଦେଖିଲେ ମଙ୍ଗଳ ଆଳତୀ?
ଦେଖିପାରିଲିନି, ପଛରେ ରହିଗଲି। ଆଉ ସେ ଭିତରେ ରହିଲି 10ଟା ଯାଏ, 10ଟାରେ ଫେରିଗଲି।
କିନ୍ତୁ ମହାପ୍ରଭୁଙ୍କୁ ଦର୍ଶନ କରି ନିଶ୍ଚିତ ଭାବରେ ଗୋଟେ
ସେମିତି ଦେଖିଲି, ସେଇ ଠେଲା ପେଲାରେ ମୁଁ ଦେଖିଲି, ବହୁତ କଷ୍ଟରେ ଦେଖିଲି। ମୋର ଦେହର ଯନ୍ତ୍ରଣା ବି ଅଛି, ଆଉ ଦେହ ଟିକେ ଖରାପ ଅଛି, ହେଲେ ବି ମୁଁ ଦେଖେ ସେମିତି ଠେଲା ପେଲାରେ।
ଅସୁସ୍ଥ ଥିଲେ ବି ମହାପ୍ରଭୁଙ୍କୁ ଦର୍ଶନ କରିବାର ଅଭିଳାଷ ନିଶ୍ଚିତ ରହେ।
ଦେହ କଥା କିଛି ମନେ ରହୁନି, ଆଉ ଭଲ ହିଁ ଲାଗୁଛି। ତାକୁ ଦେଖିଲେ ଖାଲି ପେଟ ପୁରି ଯାଉଛି, ଆଉ ଯେତେ ଦେଖିଲେ ବି ମନ ଭରୁନି। ସେମିତି ଦେଖିବା ପାଇଁ ସବୁବେଳେ ଇଚ୍ଛା ହେଉଛି, ସେମିତି ରହନ୍ତି କି ସବୁବେଳେ ଦେଖନ୍ତି। ମନର ଆଶା ମେଣ୍ଟୁନି, ନା ଆଖିର ପଲକ ପଡ଼ୁନି। ବହୁତ ଭଲ ଲାଗୁଛି। ସମସ୍ତେ ଭଲ, ପରିବାର ଭଲ ପାଆନ୍ତି। ମୋ ପରିବାର ସମସ୍ତେ, ପୁଅ ବୋହୂ ସମସ୍ତେ ଭଲ ପାଆନ୍ତି। ବହୁତ ଶ୍ରଦ୍ଧା, ବହୁତ ଭକ୍ତି। ମୁଁ ଯେତେବେଳେ କହେ ପୁଅ ଆଣିକି ଆସେ। ପୁଅ ଦୂରରେ ଜବ୍ କରୁଛି ତ, ଝାରସୁଗୁଡ଼ାରେ, ସୁନ୍ଦରଗଡ଼ରେ। ତେଣୁ ଆସିଲେ ମୋତେ ଆଣିକି ଆସେ ଆଉ।
ଯାହା ହଉ, ଏମିତି ପରିବାର ପାଇଛନ୍ତି, ମନୋଭାବ ବି ଭକ୍ତିଭାବ ଆପଣଙ୍କର ରହିଛି। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ନିଶ୍ଚିତ ଦୁଇଟି ପୁସ୍ତକ ଆପଣଙ୍କୁ ପ୍ରଦାନ କରିବି। ଏ ପୁସ୍ତକ ଦୁଇଟି ରଖିଥିବେ ଆଉ ଜଗନ୍ନାଥଙ୍କ କଥା ସେମିତି ଭାବନା ଭିତରେ ରଖୁଥିବେ।
ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରା। ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଭକ୍ତ ଯେତେବେଳେ ମହାପ୍ରଭୁଙ୍କୁ ନେଇ ଅନେକ ସ୍ୱପ୍ନ ଦେଖୁଥାଏ, ମହାପ୍ରଭୁଙ୍କୁ କହିଥାଏ ଅନେକ କଥା, ମହାପ୍ରଭୁ କିନ୍ତୁ ପ୍ରତି ମୁହୂର୍ତ୍ତରେ ତାକୁ ସହଯୋଗର ହାତ ବଢ଼େଇଥାନ୍ତି। ଭକ୍ତ କହୁଥିଲେ, ଆପଣ ଶୁଣୁଥିଲେ, ଜଣେ ଭକ୍ତା ଯେତେବେଳେ ଆସି କହିଲେ ଯେ ମହାପ୍ରଭୁଙ୍କୁ ଯାହା ମାଗିଛି ମହାପ୍ରଭୁ ତାହା ପ୍ରଦାନ କରିଛନ୍ତି। ଯେତେବେଳେ ବି ମାଗିଛି, ଯାହା ମାଗିଛି, କିନ୍ତୁ କ୍ଷେତ୍ର ଛାଡ଼ିକି ମୋର ଯିବାକୁ ଇଚ୍ଛା ହେଉନି। ତଥାପି କର୍ମମୟ ସଂସାର ଭିତରେ କର୍ମକୁ ଯିବାକୁ ହେବ, କର୍ମ ଭିତରେ ବି ଭଗବାନଙ୍କ ନାମକୁ ତୁଣ୍ଡରେ ଧରିବାକୁ ହେବ। ଏଇ ତ ଦୁନିଆ, ଏଇ ତ ଜୀବନ। ଆଉ ଜୀବନର ମାନେ କ'ଣ? ପ୍ରଭୁଙ୍କ ସହିତ ସମ୍ପର୍କ। ଜୀବନର ମାନେ କ'ଣ? ପ୍ରଭୁଙ୍କ ସତ୍ତାକୁ ଅନୁଭବ କରିବା ଜୀବନର ମାନେ। ତେବେ ଆସନ୍ତୁ, ଜୀବନକୁ ନେଇ ବଞ୍ଚିଥିବା ଆହୁରି ଅନେକ ଭକ୍ତ ଅଛନ୍ତି, ଆମେ ତାଙ୍କ ନିକଟକୁ ଯିବା, ସ୍ୱାଗତ କରିବା ତାଙ୍କୁ ଆମର ସ୍ୱତନ୍ତ୍ର ବିଶେଷ କାର୍ଯ୍ୟକ୍ରମକୁ। ଏଇ ତ ଜୀବନ, ଜୀବନ ଅଛି ତ ଜଗନ୍ନାଥ ଅଛନ୍ତି, ଜଗନ୍ନାଥ ଅଛନ୍ତି ତ ଜୀବନ ଅଛି। ଜୀବନ ଜଗନ୍ନାଥଙ୍କ ଭିତରେ, ଆତ୍ମା ପରମାତ୍ମାଙ୍କର ସମ୍ପର୍କ, ଜୀବ ପରମର ସମ୍ପର୍କ ହେଇଥାଏ ନା କ'ଣ?
ଆଜ୍ଞା।
ଆପଣଙ୍କ ନାଁ କ'ଣ?
ପ୍ରଭାକର ସାହୁ। ଆଉ ଆମର ହେଉଛି ଜଗତସିଂହପୁର ପଳାଶରୁ ଆସିଛି। ଆଉ ଭଗବାନଙ୍କର କ'ଣ ଡୋରି ଆମେ ଜାଣିନାହିଁ, ଅନ୍ତର ଭିତରୁ ସେ କେତେବେଳେ କେଉଁ ମୁହୂର୍ତ୍ତରେ ଡାକୁଛନ୍ତି ଆମେ ବି ସେଇଟା ଜଣା ନାହିଁ। ଆମର ସାଥୀ ଜଣେ ବିଷ୍ଣୁ ଭାଇ ଅଛନ୍ତି, ସିଏ ବି ଆସୁ ମାସକୁ ଥରେ ନ ଆସିଲେ ଠାକୁରଙ୍କ କତିକି ମାନେ ଦେହ ଏମିତି କରି ଆସେ ଯେ ଯେତେବେଳେ ଯାହା ଡାକିଛି ସେତେବେଳେ ସେ ଭକ୍ତିରେ ସେ ଆସି ପହଞ୍ଚିଛନ୍ତି ମୋ କତିରେ। ଆଉ ସବୁ କାର୍ଯ୍ୟକ୍ରମ ଜଗନ୍ନାଥ ଟିଭିରୁ ଆମେ ଯେଉଁ ଦେଖିଥିଲୁ, ସେଇଟା ଧନ୍ୟବାଦ କରୁଛୁ ତାଙ୍କୁ। ଆଉ ଆମେ ଯେତିକି ଭଗବାନ ଆମକୁ ଦେଇଛନ୍ତି ସବୁ ତାଙ୍କ ଅନୁଭୂତିରୁ ଦେଇଛନ୍ତି। ମୁଁ କିଛି ମୁଁ ଜଣା ନାହିଁ ମୋତେ କ'ଣ ପାଇଁ ମୁଁ ଆସିଛି, କ'ଣ ପାଇଁ ବି ଜଣା ନାହିଁ। କାଲି ଯାଇକି ଆମର ଗୋଟେ ବିଚାର କଲୁ, ସାଙ୍ଗେ ସାଙ୍ଗେ କ'ଣ କରିବା, ପୁରୀ ଯିବା। ବର୍ତ୍ତମାନ ରାତି ଅନିଦ୍ରା ହେଇଥିଲି, ପୁଣି ଉଠିକିରି ସାଙ୍ଗେ ସାଙ୍ଗେ ମନେ ପଡ଼ିଗଲା ଜଗନ୍ନାଥଙ୍କ କଥା। ଜଗନ୍ନାଥଙ୍କ କଥା ଯେତେବେଳେ ମନେ ପଡ଼ିଗଲା, ମୁଁ ସାଙ୍ଗେ ସାଙ୍ଗେ ଉଠିକିରି ଆମ ସାଥୀ ଜଣେ ତାକୁ ନେଇକି ସାଙ୍ଗେ ସାଙ୍ଗେ ଆସିଛୁ ଏଠି। କ'ଣ କହିବୁ ଅନୁଭୂତି, ଜଗନ୍ନାଥଙ୍କ କଥା କିଏ ବି କହିପାରିବ, ଅନୁଭୂତି କ'ଣ ଆସିବ? ଯିଏ ତାକୁ ଅଙ୍ଗେ ଲିଭଉଛି, ଯିଏ ତାକୁ ବିଚାର କରୁଛି, ଧାର ନେଉଛି, ସେ ହିଁ ପାଇପାରିବ, ନହେଲେ ଆଉ କେହି କିଛି ପାଇପାରିବେ ନାହିଁ ତା ଦ୍ୱାରା।
ଭଲ କଥାଟିଏ କହିଲେ। ମହାପ୍ରଭୁଙ୍କୁ ଯିଏ ଅଙ୍ଗେ ଲିଭେଇଛି, ଭକ୍ତିଭାବ ରହିଛି, ବିଶ୍ୱାସ ରହିଛି, ସେଇ ଅନୁଭୂତି ସେ ପାଇପାରିବ। ମହାପ୍ରଭୁଙ୍କର ଅନୁଭୂତି ନିଶ୍ଚିତ ମହାପ୍ରଭୁ ତାକୁ ପ୍ରଦାନ କରିଥାନ୍ତି କୃପା ସହିତ, ନା କ'ଣ?
ଆଜ୍ଞା, କୃପା ସହିତ ନହେଲେ କେମିତି ହେବ? ଏ ତ ଜଗନ୍ନାଥଙ୍କ କୃପା ନା, ଆଉ କାହାର କୃପା ନାହିଁ। ସେ ଯେତେବେଳେ ଯାହାକୁ ଡାକିଛନ୍ତି ସେ ସେତେବେଳେ ହିଁ ସେ ଆସିଛନ୍ତି।
ଆପଣ ଆଜି ଜଗନ୍ନାଥଙ୍କୁ ଯାଇ ଦର୍ଶନ କରିକି ଫେରିଲେଣି?
ନାଇଁ, ଫେରି ନାହିଁ, ବର୍ତ୍ତମାନ ଯାଉଛି। ରାତି ଅନିଦ୍ରା ହେଇଥିଲି, ତେଣୁକରି ଟିକେ ଡେରି ହେଲା, ଆସିବା ପାଇଁ ଲେଟ୍ ହେଲା। ବର୍ତ୍ତମାନ ଆମେ ଯାଉଛୁ, ଦର୍ଶନ କରିବୁ। ଦର୍ଶକ ଆଜି ରାତିରେ କେଉଁଠି ରହିବୁ, କ'ଣ କରିବୁ ତାହା ବି ଜଣା ନାହିଁ। ଭଗବାନ ଆମକୁ ଏମିତି ବାଟରେ ପଠେଇଛନ୍ତି, କିଛି ବି ଆମକୁ ଜଣା ନାହିଁ। ସିଏ ତା ଇଚ୍ଛା, ତା ଡୋରି, ଯେଉଁଠି ଯାହା କରିବା କଥା ସେ ହିଁ କରିବ। ଏଇଟା ବଡ଼ ଅନୁଭୂତି ମୋର।
ସବୁଠୁ ବଡ଼ କଥା ହେଲା, ଆପଣ ଯେତେବେଳେ ଜଗନ୍ନାଥଙ୍କୁ ଦେଖି ନାହାନ୍ତି, ବର୍ତ୍ତମାନ ଆସି ପହଞ୍ଚିଛନ୍ତି କ୍ଷେତ୍ରରେ, ରହିବେ କେଉଁଠି ତାହା ବି ସ୍ଥିର କରିନାହାନ୍ତି, କେଉଁଠି ଖାଇବେ ତାହା ବି ସ୍ଥିର କରିନାହାନ୍ତି, କିନ୍ତୁ କାଳିଆର ନିଶା ଆପଣଙ୍କ ମନ ଭିତରେ ଦର୍ଶନ କରିବାର ଅଭିଳାଷ ଯେଉଁ ରହିଛି, ବ୍ୟଗ୍ରତା ରହିଛି, ନିଶ୍ଚିତ ମହାପ୍ରଭୁ ଦର୍ଶନ ଦେବେ ବୋଲି ଏ ବିଶ୍ୱାସ ଅଛି?
ଗ୍ୟାରେଣ୍ଟି ଅଛି, କାହିଁକିନା ନଥିଲେ ସେ ଆମକୁ ଏତେ ବାଟ ଯାଇ ସୁଯୋଗ ଦେଇନଥାନ୍ତେ। ଆଉ ଆଗକୁ କ'ଣ ଦେବେ ଆମେ ବି ଜଣା ନାହିଁ, କିନ୍ତୁ ନିଶ୍ଚିନ୍ତ ଅଛି ଏ ଗ୍ୟାରେଣ୍ଟି ମୋ ପାଇଁ।
ଯାହା ହଉ, ସେଇ ହସ ହସ ମୁହଁରେ ମହାପ୍ରଭୁଙ୍କର କଥା ଆଜି ଭକ୍ତ ବନ୍ଧୁମାନେ ଶୁଣୁଥିବେ। ମନର ବଳ, ଦୃଢ଼ ବିଶ୍ୱାସ ମହାପ୍ରଭୁଙ୍କୁ ଦର୍ଶନ କରିବାର ସଫଳତା ଦେଇଥାଏ। ଆଉ ମହାପ୍ରଭୁଙ୍କୁ ଯେତେବେଳେ ଦର୍ଶନ କରିବାକୁ ଭକ୍ତ ଚାହିଁଥାଏ, ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଇଚ୍ଛା ପ୍ରକାଶ କରିଥାଏ, ସେ ଦୃଢ଼ତାର ସହିତ କହିଥାଏ, ଆଣିଛନ୍ତି ମାନେ ଦର୍ଶନ ଦେବେ ସିଏ। ରହିବାର ସୁବିଧା ଠାରୁ ଆରମ୍ଭ କରି ଖାଇବାର ସୁବିଧା ପର୍ଯ୍ୟନ୍ତ କରିବେ ସିଏ। ଇଏ ହେଉଛି ସମର୍ପିତ ଭାବ। ଯିଏ ସମର୍ପି ଯାଇଛି, ନିଜକୁ ସମର୍ପି ଦେଇଛି, ପ୍ରତି ଶବ୍ଦକୁ ସମର୍ପି ଦେଇଛି ମହାପ୍ରଭୁଙ୍କ ପାଖରେ, ଶବ୍ଦ ବ୍ରହ୍ମ ତାକୁ କୃପା ବରସିଥାନ୍ତି। ଆପଣ ଯେତେବେଳେ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଯିବେ ଆଜି, ମନ ତ ନିଶ୍ଚିତ ଉତ୍କଣ୍ଠା, ଉତ୍ସାହ ରହିଛି।
ବ୍ୟାକୁଳ ହେଇ ଆସୁଛି ବର୍ତ୍ତମାନ ମନ, ବ୍ୟାକୁଳ ହେଇ ଯେତେ ନିକଟତର ହେଇଯାଉଛି ସେତେ ବ୍ୟାକୁଳ ହେଇ ଆସୁଛି ମନ। ତେଣୁକରି ଜଗନ୍ନାଥଙ୍କ କତିରେ ପହଞ୍ଚିଲା ପରେ ଯାହା ଇଚ୍ଛା ସେ ତାର କରନ୍ତୁ।
ଜଗନ୍ନାଥଙ୍କୁ ଦର୍ଶନ ନିଶ୍ଚିତ କରିବେ। ଖାଲି ଜଗନ୍ନାଥଙ୍କୁ ଦର୍ଶନ କରିବେ ନା ଅନ୍ୟାନ୍ୟ ଦେବଦେବୀ ଯୋଉ ଅଛନ୍ତି?
ଯେହେତୁ ଅଛନ୍ତି ଆମ 33 କୋଟି ଦେବତା, ସମସ୍ତଙ୍କ ପାଇଁ ଯାଇକି ଦର୍ଶନ କରିକି ଯିବୁ।
ମନର କଥା କିଛି କହିବେ ଜଗନ୍ନାଥଙ୍କୁ, ଉତ୍କଣ୍ଠା ଯେତିକି ରହିଛି?
ମାଗିବାର ନାହିଁ କିଛି, ଯାହା ସବୁ ସମର୍ପଣ କରିଛି। ଯେ ମାଗେ ସିଏ ଭକ୍ତ ନୁହଁ।
ନ ମାଗିଲେ କିଛି ଦେବେ ନାହିଁ।
ଆଜ୍ଞା, ନ ମାଗିଲେ ନ ଦିଅନ୍ତୁ ପଛେ, କିନ୍ତୁ ତାଙ୍କ ଚରଣ ତ ରଖିପାରିବେ।
ବାକି କଥା ମାନେ ପ୍ରକୃତରେ ମାଗିବି ନାହିଁ କେବେ ଭକ୍ତ ଯିଏ ମାଗି ନଥାଏ ପ୍ରଭୁଙ୍କୁ। ଯେତେବେଳେ ମନେ ପଡ଼େ ସେଇ ଦ୍ୱାପର ଯୁଗର କଥା, କ'ଣ କୃଷ୍ଣ ସୁଦାମାଙ୍କର କଥା। ସୁଦାମା ଯେତେ ଗରିବ ଥିଲେ ମଧ୍ୟ, ଯେତେ ଭୋକିଲା ଥିଲେ ମଧ୍ୟ, ପ୍ରଭୁ ଯେତେବେଳେ ସଖା ତାଙ୍କୁ ପଚାରନ୍ତି, ଆଏ ତମେ କ'ଣ ଖାଇଛ ସଖା? ନା ସବୁକିଛି ଖାଇଛି, ଲୁଚେଇ ଦିଅନ୍ତି କଥା। କାରଣ ଇଏ ହେଉଛି ସମ୍ପର୍କ, ନିରନ୍ତର ସମ୍ପର୍କ, ଅତୁଟ ଭଲ ପାଇବାର ସମ୍ପର୍କ, ଅତୀତ ନିସ୍ୱାର୍ଥପର ସମ୍ପର୍କ, ଯେଉଁ ସମ୍ପର୍କକୁ ନେଇକି ଆଜି ବି ସୁଦାମାଙ୍କର ହୃଦୟ ଆପଣଙ୍କର ରହିଛି, ଏବେ ବି ଦାସିଆଙ୍କର ହୃଦୟ ସମସ୍ତଙ୍କ ଦେହରେ ରହିଛି। କାରଣ ସେଇ ଭାବ ଉତ୍ପନ୍ନ ହେଲେ ହିଁ ମହାପ୍ରଭୁଙ୍କୁ ଆମେ ପାଇପାରିବା, ନା କ'ଣ କହୁଛନ୍ତି?
ଆଜ୍ଞା, ସେ ଭାବ ନ ଆସିଲେ କେବେ ତାଙ୍କ କତିକି ବି ଆମେ ଆସିପାରିବା ନାହିଁ। ତାପରେ ସେ କ'ଣ କରୁଛନ୍ତି ଆମକୁ ବି ଟୋଟାଲ ବି ଜଣା ନାହିଁ, କିନ୍ତୁ ଭଗବାନଙ୍କ କୃପା ଅଛି ଯେ ଏତିକି କୃପା ଆମକୁ ବର୍ଷୁଛନ୍ତି, ଏତିକିଟା କଥା ଆମ ପାଇଁ।
କୃପା ପାଇବା ପାଇଁ କେତେ କଷ୍ଟ କରିବାକୁ ପଡ଼ିବ?
ସେଇଟା ତ ଜଣା ନାହିଁ। ପୂର୍ବଜନେ କ'ଣ କରୁଛୁ ଆମେ ବି କିଛି ଜଣା ନାହିଁ, କିନ୍ତୁ ଏତେ ବଡ଼ ଭକ୍ତଙ୍କୁ ଡାକୁଛନ୍ତି ଯେ ଯେଉଁ ସମୟରେ ଯାହାକୁ ଡାକୁଛନ୍ତି ସେମାନେ ଆସୁଛନ୍ତି। ଆମେ କିନ୍ତୁ କିଛି ମାଗିବାର ନାହିଁ, କିଛି ନାହିଁ, କେବଳ ତା ଚରଣ ତଳେ ରହିବା ପାଇଁ ଆମର ଆଶ୍ରୟ ପାଇଁ ଆସୁଛୁ କେବଳ।
ଚରଣ ଆଶ୍ରିତ ହେଲେ ସମର୍ପିତ ଭାବ ଆସିଥାଏ। ସମର୍ପିତ ଭାବ ଆସିଲେ ପ୍ରଭୁଙ୍କର କୃପା ମିଳିଥାଏ। ପ୍ରଭୁଙ୍କର କୃପା ମିଳିଥିଲେ ମୁକ୍ତି ବି ମିଳିଥାଏ, ମୋକ୍ଷ ବି ମିଳିଥାଏ ମୁକ୍ତିର ଧାମରେ।
ଆଜ୍ଞା, ଏଇଟା ଠିକ୍ କଥା।
ଯାହା ହଉ, ଆଉ ବେଶୀ ସମୟ ଆପଣଙ୍କ ଠାରୁ ଆମେ ମିଠା ମିଠା କଥା ଶୁଣିବାକୁ ଥିଲେ ମଧ୍ୟ ଅନେକ ଭକ୍ତ ଅଛନ୍ତି, ତଥାପି ଆପଣ ଯିବେ, ଦର୍ଶନର ଉତ୍ସାହ ଉତ୍କଣ୍ଠା ଭରି ରହିଛି। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଆପଣଙ୍କୁ ନିଶ୍ଚିତ ଭାବରେ ଧନ୍ୟବାଦ ଦେଇ ଦୁଇଟି ପୁସ୍ତକ ପ୍ରଦାନ କରିବି ଆପଣଙ୍କୁ। ଆଉ ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି କି ନାହିଁ?
ଆଜ୍ଞା, ନିଶ୍ଚିନ୍ତ ନା, ଜୟ ଜଗନ୍ନାଥ ଟିଭି ଦେଖେ।
ଜୟ ଜଗନ୍ନାଥ ଟିଭି ଦେଖିବା ଦ୍ୱାରା ଅନୁପ୍ରାଣିତ ଜଗନ୍ନାଥଙ୍କ ପ୍ରତି ଆକର୍ଷଣ ବଢୁଛି କି ନାହିଁ?
ତ ପିଲାବେଳ ଠାରୁ ଜଗନ୍ନାଥଙ୍କ ପ୍ରତି କୃପା ଇଏ ଯୋଗୁଁ ଅଛି, ଟିଭି ଦେଖିଲା ଠାରୁ ଆହୁରି ଉତ୍ସାହ ହିଁ ବଢ଼ିଯାଉଛି।
ଯାଅ, ବହୁତ ବହୁତ ଧନ୍ୟବାଦ ଦେବି। ସେମିତି ମହାପ୍ରଭୁଙ୍କ ସହିତ ସମ୍ପର୍କ ଥାଉ, ଅତୁଟ ସମ୍ପର୍କ ଥାଉ ଏବଂ ଜୟ ଜଗନ୍ନାଥ ଟିଭି ଦେଖିବା ବି ବନ୍ଦ ନ ହଉ। ଜୟ ଜଗନ୍ନାଥ। ଭକ୍ତ ସବୁବେଳେ ମହାପ୍ରଭୁଙ୍କ ପାଖରେ ମାଗିବା ଆଗରୁ ମହାପ୍ରଭୁ ସବୁ ତ ଦିଅନ୍ତି, ମାଗିବି ଅବାକି ଆଉ ଯିଏ ନ ମାଗିଥାଏ ସିଏ ପ୍ରଭୁଙ୍କ ପାଖରେ ଆଦରରେ ରହିଥାଏ। କ'ଣ ମାଗିବା ମହାପ୍ରଭୁଙ୍କୁ? ମହାପ୍ରଭୁ ତ ସବୁ ଦେଇଛନ୍ତି, ମଣିଷ ଜୀବନ ତ ଦେଇଛନ୍ତି। ସମସ୍ତ ପ୍ରାଣୀଙ୍କ ଭିତରେ ସମସ୍ତ ପ୍ରାଣ, ସମସ୍ତଙ୍କ ପ୍ରାଣୀଙ୍କ ଭିତରେ ଶ୍ରେଷ୍ଠ ପ୍ରାଣୀ ହେଉଛି ମଣିଷ। ତାଠୁ ବଳି ଆଉ ଭଲ ଜୀବନ କିଏ ଦେଇଥାଏ? ସେଇ ପ୍ରଭୁ ଦେଇଥାନ୍ତି। କାହିଁକି ଦେଇଥାନ୍ତି ନା ପ୍ରଭୁଙ୍କ ସହିତ ସମ୍ପର୍କ ରଖିବା ପାଇଁ, ପ୍ରଭୁଙ୍କର ରୂପ ଦର୍ଶନ କରିବା ପାଇଁ, ପ୍ରଭୁଙ୍କ କ୍ଷେତ୍ରକୁ ଆସିବା ପାଇଁ, ପ୍ରଭୁଙ୍କ ସହିତ ତଲ୍ଲୀନ ହେବା ପାଇଁ, ପ୍ରଭୁଙ୍କ ଉତ୍ସବରେ ଭାଗ ନେବା ପାଇଁ। ସବୁ ମଣିଷ ହିଁ କରିପାରେ, ମଣିଷ ହିଁ ଆସିପାରେ ପ୍ରଭୁଙ୍କ ନିକଟକୁ। ତେବେ ପ୍ରଭୁ ଯେତେବେଳେ ଚାହାନ୍ତି ଆହୁରି ଆନନ୍ଦ ଦେବା ପାଇଁ, ପ୍ରଭୁ ନିଶ୍ଚିତ ଭାବରେ ସେଇ ଭକ୍ତକୁ ଦିଅନ୍ତି। ଆସନ୍ତୁ ଯିବା, କେଉଁ ଭକ୍ତ ମହାପ୍ରଭୁ କେଉଁ ଭାବରେ କେଉଁ ସ୍ୱରୂପରେ ସେ ଦର୍ଶନ କରୁଛନ୍ତି, କିଭଳି ଭାବରେ ମହାପ୍ରଭୁଙ୍କୁ ସେ ପାଇବାକୁ ଇଚ୍ଛା ପ୍ରକାଶ କରିଛନ୍ତି, ତାଙ୍କ ହୃଦୟରେ କିଭଳି ମହାପ୍ରଭୁ ରହିଛନ୍ତି, ଆମେ ପରଖିବା। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ଜୟନ୍ତୀ ବାରିକ।
ଭକ୍ତ ବନ୍ଧୁମାନେ ସେପଟେ ଅଛନ୍ତି, ତାଙ୍କୁ ଅନେଇବେ, ମୋତେ ଅନେଇବେନି। ମୋତେ ଅନେଇଲେ ଭକ୍ତ ବନ୍ଧୁମାନେ ମନ ଦୁଃଖ କରିବେ। ଯେଉଁଠି ଭକ୍ତ ଅଛନ୍ତି ତା ଭିତରେ ସବୁ ଭକ୍ତ, ସାରା ରାଇଜର ଭକ୍ତ ମାନେ ଓଡ଼ିଶା, ଓଡ଼ିଶା ବାହାରର ଭକ୍ତମାନେ ତାରି ଭିତରେ ଅଛନ୍ତି, ସବୁ ଦେଖୁଛନ୍ତି। ଆଉ ସିଏ କାନ ପାତିକି ଅଛନ୍ତି ଯେ ଭକ୍ତମାନେ କ'ଣ କହୁଛନ୍ତି ଶୁଣିବା ପାଇଁ। ଆପଣ ଯେତେବେଳେ ଆସିଛନ୍ତି ଜଗନ୍ନାଥଙ୍କୁ ଦର୍ଶନ କରିବାକୁ, ଚିନ୍ତା ପ୍ରଥମେ କାହିଁକି କଲେ କ୍ଷେତ୍ରକୁ ଆସିବାକୁ?
ଚିନ୍ତା କରିନି ବୋଲି ମୁଁ ଆଜି 45 ବର୍ଷ ହେଇଗଲା, କିନ୍ତୁ ମୁଁ ଜଗନ୍ନାଥ ମନ୍ଦିର ଦେଖିପାରୁନଥିଲି, ଆଉ ସବୁଆଡ଼େ ବୁଲି ପାରୁଥିଲି, କିନ୍ତୁ ଜଗନ୍ନାଥଙ୍କ କତିକି ଆସିପାରୁଥିଲି। କିନ୍ତୁ ଏମିତି ଗୋଟେ ହଠାତ୍ କିନା କିସ ହେଲା, ପହରଦିନ ରାତିର ଆମେ କଥା ହେଇଛେ, ନା ପହରଦିନ ନୁହେଁ, ତା ପରଦିନ ରାତିରେ ଆମେ କଥା ହେଇଛେ, କାଲି ସକାଳେ ପୁରା ସକାଳେ ଉଠିକି ଆସିଛେ 6ଟା 6:30 ବସର ଟ୍ରେନ୍ର ଆସିକି ପହଞ୍ଚିದೆ। ଏମିତି ଯେ ଜଗନ୍ନାଥଙ୍କର କି ମୁଁ ଭାବିଥିଲି ଦୁନିଆରେ ବୋଧେ ମୁଁ ଏକଲା ପାପି ଥିଲି ଆଉ ସମସ୍ତେ ଧର୍ମୀ ଥିଲେ। କାହିଁକିନା ଆଜି 45 ବର୍ଷ ହେଇଗଲା ମୁଁ ଆଜି ଜଗନ୍ନାଥଙ୍କ କତିରେ ଆସିପାରୁନଥିଲି କି ଦେଖିପାରୁନଥିଲି। ଆଜି ମୁଁ ଏତେ ଖୁସି, ଏତେ ଖୁସି ଯେ କାଲି ଏତେଠୁ କାଲିଠୁ ଏତେ ଖୁସି ମୁଁ ଅଛି ଯେ ସୀମାର ବାହିରେ। କିନ୍ତୁ ମୁଁ ପ୍ରଭୁଙ୍କୁ କିଛି ମାଗୁନି କି କିଛି କହୁନି କି କିଛି କରୁନି, ଖାଲି ତାଙ୍କ 2 ଦିନ ହେଲା ତାଙ୍କ ଦାଣ୍ଡରେ ଖାଲି ମୁଁ ଧାଇଁ ବୁଲୁଛି। ଯେତେ କଷ୍ଟ ହେଲେ ବି ମୁଁ ମୋତେ କିଛି ମାଲୁମ ପଡ଼ୁନି, କିନ୍ତୁ ଖାଲି ମୁଁ ଧାଇଁ ବୁଲୁଛି। ଆଉ କାଲି ଯେତେବେଳେ ମନ୍ଦିର ଭିତରକୁ ଗନି, ମୋ ମୁଣ୍ଡ ଏତେ ଜୋର ବୁଲେଇଲା, ସତରେ ପଡ଼ିଯିମି। ତାପରେ ମୁଁ ଜଗନ୍ନାଥଙ୍କୁ ଡାକିନି, ମାନେ ପ୍ରଭୁ ମୁଁ ଏତେ ଦିନ ପରେ ଆସିଛି, ଡାକି ଡାକି ଆଜି ପଡ଼ିଯିମି ନା? ନା, କିଛି ହେଲାନି। ଯାହା ଭଲ ଯାଇକି ଭଲରେ ଦର୍ଶନ କରିକି ଆସିନି। ଆଜି ସକାଳେ ବି ଯାଇଥିନି, ଭଲରେ ଦର୍ଶନ କରିକି ଭଲରେ ଦେଖିକି ଆଇନି। ମୁଁ ସବୁବେଳେ ଡାକୁଛି, ମୋ ଦେହ ହାତ ଏମିତି ଭଲ ଥାଉ, ମୋ ଛୁଆ ପିଆ ଭଲରେ ଥାନ୍ତୁ, ମୋର କିଛି ବି ଦରକାର ନାହିଁ। ଜୟ ଜଗନ୍ନାଥ।
ବର୍ଷେ ନୁହେଁ, 2 ବର୍ଷ ନୁହେଁ, 45 ବର୍ଷ ପରେ ମହାପ୍ରଭୁଙ୍କୁ ଆପଣ ଦର୍ଶନ କରିବେ। ଯେଉଁ ଆବେଗଟା ମୁଁ ବୁଝିପାରୁଛି କେତେ ଆବେଗ ରହିଥିବ।
ଯେତେବେଳେ ପଶିନିଆ ଭିତରକୁ ମୋ ହୃଦୟ ଯାକ ଫାଟି ଯାଉଥାଏ, ସତର ଯେମିତି ଫାଟି ଯାଉଥାଏ। ଯେତେବେଳେ ଦର୍ଶନ କରିବି ମୁଁ ସେମିତି ମୋ ହୃଦୟ ଭିତରେ ଏମିତି ଗୋଟେ କିସ ହେଇଯାଉଥାଏ, ମୁଁ ନିଜେ ବି ଜାଣିପାରୁନଥାଏ। କିନ୍ତୁ କାଲି ରାତି ପରେ ଦେଖିକି ଗଲା ପରେ ମୋତେ ଶାନ୍ତିରେ ବି ଶୋଇଛି। ଏଠି ଘର ଭଡ଼ା ନେଇକି ରହିନେ ବି ସୁଦ୍ଧା ଶାନ୍ତିରେ ବି ଶୋଇଛି। ଏପର୍ଯ୍ୟନ୍ତ ବି ମୁଁ ବହୁତ ଭଲ ଅଛି, ବହୁତ ଭଲ ଅଛି। ଆଜି ତ ପଳେଇ ଯିବା, କିନ୍ତୁ ବହୁତ ଭଲ ଅଛି। ତାପରେ ମୁଁ ଆଜି ଦ୍ୱିପହରେ ଭାବିନି ମୋ ଅନୁଭୂତିଟା କିଛି କହିମି, କିଛି ଠାକୁରଙ୍କୁ ଜଣେଇମି, କାରଣ ଏତେ ଦିନ ପରେ ମୁଁ ଆସିଛି। ଲୋକ 5 ଥର 10 ଥର ଲେଖା ଆସିଲେଣି, କିନ୍ତୁ ମୁଁ ତ ଆସିନଥିଲି ନା। ମୋ ଛୁଆମାନେ ବି 2 ଜଣ ଆସିନଥିଲେ, ସେମାନେ ବି ଆସିଛନ୍ତି। ମୋର ଏତିକି ବହୁତ ଖୁସି, ଏତେ ଖୁସି ଯେ ସୀମା ବାହାରେ। କିନ୍ତୁ ଠାକୁର ତାଙ୍କର ଯାହା ବି କରନ୍ତୁ।
ଆପଣ ଏତେ ବିଳମ୍ବରେ 45 ବର୍ଷ ଦୀର୍ଘ ବ୍ୟବଧାନ ଭିତରେ ରହିଥିଲେ, କିନ୍ତୁ କାଳିଆ କଥା ଭାବୁଥିଲେ?
ଭାବୁଥିଲି ନିଶ୍ଚିତ ଭାବେ, ନିଶ୍ଚିତ ଭାବେ। ଆଉ ଏତିକି ଦୁଃଖ ଯେ ଆମର ଜୟ ଜଗନ୍ନାଥ ଚ୍ୟାନେଲ ଆସୁନାହିଁ।
ନିକଟସ୍ଥ କେବୁଲ ଅପରେଟରଙ୍କ ସହିତ ଯୋଗାଯୋଗ କରନ୍ତୁ।
ସେଇଟା ଆମର ଆସୁନି, ଆମେ ଦେଖିପାରୁନେ, ନହେଲେ ଆଉ ସମସ୍ତେ। କିନ୍ତୁ ମୁଁ ବି ଆଜି ଯଦି ଆସିଛି, ମୋର ଗୋଟେ ସାନ ଭଉଣୀ, ତା ପାଇଁ କିନ୍ତୁ ମୁଁ ଆସିଛି। କାଳିଆଙ୍କର ବି ଡୋରି ଅଛି, କିନ୍ତୁ ମୋ ଭଉଣୀ ବି ମୋତେ ବାଧ୍ୟ କରିକି ବି ଆଣିଛି। ପଇସା ବି ନଥିଲା ମୋ ପାଖରେ, ଜାଣିଦିଏ, ପଇସା ବି ନଥିଲା। କେଉଁଠୁ ପଇସା ଆସିଲା, କେମିତି ଆସିଲା, ମୁଁ କେମିତି ଆସିକି ପହଞ୍ଚିନି, ସେ ଜଗନ୍ନାଥଙ୍କର କୃପା। ହେଟା ଏତେ ଖୁସି ଅଛି ମୁଁ ସୀମା ବାହିରେ କହିନି।
ଆପଣ ଯେଉଁ କହିଲେ ଜଗନ୍ନାଥଙ୍କୁ ଦର୍ଶନ କରୁଛନ୍ତି, ଦର୍ଶନ କରିକି ଆପଣ ନିଶ୍ଚିତ ଭାବରେ ଆପଣ ଯେଉଁ ଜଗନ୍ନାଥଙ୍କର ବଡ଼ଦାଣ୍ଡରେ ଖାଲି ଇତସ୍ତତ ହେଉଛନ୍ତି, ବଡ଼ଦାଣ୍ଡରେ ବୁଲୁଥାନ୍ତି, କେମିତି ଆପଣ ବଡ଼ଦାଣ୍ଡକୁ କାହିଁ ଏତେ ଆକର୍ଷଣ ଆପଣଙ୍କର ରହିଲା?
ଖୁସି, ଏତେ ଖୁସି ଲାଗୁଛି ବଡ଼ ଦାଣ୍ଡର ସତରେ। ମୁଁ ଆହୁରି ଚାଲନ୍ତି, ଆହୁରି ଆସନ୍ତି, ଆହୁରି ଯାଆନ୍ତି ଏମିତି। ମୋର ବି ଆଜି ବି ଯାଇତେ ବି ଇଚ୍ଛା ନାହିଁ। ଆଉ କିସ କରିବା, ନଗଲେ ତ ଘରକୁ ନ ହେବ, କିନ୍ତୁ ଯିବା ପାଇଁ ମୁଁ ଠାକୁରଙ୍କୁ ପୁଣି ଡାକିକି ଯାଉଛି, ମୋତେ ଗଲା ଏଇ ଦିନରେ ହଉ, ମୋତେ ବର୍ଷ ଭିତରେ ପୁଣି ଆଉ ଥରେ ଆଣ। ଯେମିତି ମୋ ପାଖରେ ଗୋଟେ ଟଙ୍କା ନଥିଲା, ମୁଁ ଆସିକି ପହଞ୍ଚିନି, ସେମିତି ଅବସ୍ଥାରେ ବି ମୁଁ ଥାଇ ପଛେ କିନ୍ତୁ ଆସେ। ଆଉ ଥରେ ମୁଁ ଆସିବି ମୋ ସ୍ୱାମୀକି ନେଇକି। ମୋ ସ୍ୱାମୀ ବି ସେମିତି ଆସିନାହାନ୍ତି। ମୋତେ ବି ସମସ୍ତେ ବାରଣ କରୁଥିଲେ, ସ୍ୱାମୀ 2 ଜଣ ନଗଲେ ଯାଆନ୍ତିନି। ତଥାପି ମୋତେ ଜଗନ୍ନାଥ ଆଣିଛନ୍ତି, କିନ୍ତୁ ମୁଁ ବି ଆସିନି ତ ଏକଲା ନା। ମୁଁ ବି କହିବିନି ଯେ ନା ମୁଁ ଆସିକି କିଛି ଭୁଲ କରିଛି କି ଠିକ୍ କରିଛି, କିନ୍ତୁ ମୁଁ ଭାବୁଛି ମୋତେ ତ ପ୍ରଭୁ ଆଣିଛନ୍ତି, ପ୍ରଭୁ ସେ କଥା ଜାଣନ୍ତି ନା। ମୁଁ ଆଜି 45 ବର୍ଷ ଧରିକି ଆସିପାରୁନଥିଲି, ଛୋଟ ମୁଣୁ ମୋର 20 ବର୍ଷର ବାହାଘର ହେଲା, କାହିଁ ଆସିପାରୁନଥିଲି, ଆଜି କାହିଁକି ଆସିନି, ସେଇଟା ଜଗନ୍ନାଥ ଜାଣନ୍ତି ନା। ମୁଁ କେମିତି କହିବି? ମୁଁ ତ ଏଇଟା କିଛି କହିପାରିବିନି, କି ମୋ ସ୍ୱାମୀ ବି କିଛି କହିପାରି, କେହି ବି କହିପାରିବେନି। ଏ କଥା କିଏ କହିବ? କେହି କହିପାରିବେନି।
ଭକ୍ତର କଥା କେହି କହିପାରି ନାହାନ୍ତି। ଭକ୍ତ କଥା କେବଳ ଭଗବାନ କହିବେ, ଭଗବାନଙ୍କ କଥା ଭକ୍ତ କେବଳ କହିପାରେ। ତା ଛଡ଼ା ତା ଭିତରେ ଆଉ ଅନ୍ୟତ୍ର କେହି ପ୍ରବେଶ କରିପାରନ୍ତି ନାହିଁ। ଆପଣ ଯେତେବେଳେ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଆସିଛନ୍ତି, ଯେତେବେଳେ କଲେ 45 ବର୍ଷ ପରେ, କ୍ଷେତ୍ର କଥା କହିଲେ ଆପଣ କେତେ ଦୂର ଭାବ ବିଭୋର ହେଇଯାଇଛନ୍ତି। ଯେତେବେଳେ ସମ୍ମୁଖରେ ଯାଇ ମହାପ୍ରଭୁଙ୍କୁ ଦର୍ଶନ କରିଛନ୍ତି, ଯେଉଁ ଆଖିକି ଦର୍ଶନ କରିଛନ୍ତି, ଅଧରକୁ ଦର୍ଶନ କରିଛନ୍ତି, ସେ ସମୟର ଯେଉଁ ଶରୀରର ଗୋଟେ ଶିହରଣ କେମିତି?
ସେମିତି ମୋ ଛାତି ଭିତରେ ଯେମିତି ଛାତି ଫାଟି ଯାଉଛି, ମୋ ହୃଦୟ ପୁରା ମାନେ ମୁହଁଟା କେମିତି ମୋର କିସ ଥିଲା, କିନ୍ତୁ ମୋ ହୃଦୟ ଭିତରେ ଯେମିତି ଛାତିଟା ଫାଟିକି ମୋର କିସ ହେଇଯାଉଛି, ଖାଲି ଏମିତି ମୋତେ ଲାଗିଲା। ମାନେ ମୁଁ ନା ଥରି ପାରୁନି କି ଦେଖୁଛି, ଚାହୁଁଛି, କିନ୍ତୁ କିଛି ମୁଁ କହିପାରୁନି କି କିଛି ମାଗିପାରୁନି, ମାଗିବା ଭଳିଆ ମୋର ସାହସ ଆସୁନି। ଏମିତି ମୋ ମନ ଆଉ ହୃଦୟ ହେଉଛି।
ଯାହା ହଉ, ସେମିତି ମନ ହୃଦୟ ପ୍ରଭୁଙ୍କ ପାଖରେ ଥାଉ। ଧନ୍ୟବାଦ ଦେବି ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଏବଂ ଦୁଇଟି ପୁସ୍ତକ ଆପଣଙ୍କୁ ପ୍ରଦାନ କରିବି ନିଶ୍ଚିତ। କ'ଣ କହୁଥିଲେ କାଲି କଥା?
କାଲି ଯେତେ ହୃଦୟ ମାନେ ହେଉଥିଲା, ମାନେ ଫାଟି ପଡ଼ୁଥିଲା କି ମନ ଯେତେ ଖରାପ ଥିଲା, କିନ୍ତୁ ଆଜି ସକାଳଠୁ ବହୁତ ଆନନ୍ଦ, ଏତେ ଆନନ୍ଦ ଯେ କହିବାର ସୀମା ବାହିରେ।
ସେଇ ସୀମାକୁ ଆପଣ ଅନୁଭବ କରନ୍ତୁ। ଅନୁଭବ ଠାକୁରଙ୍କ ପାଖକୁ ଆସିଛନ୍ତି, ଅନୁଭବ କ୍ଷେତ୍ର ତାଙ୍କର, ସବୁକିଛି ଅନୁଭବ କରିବେ ଭକ୍ତି ବିଶ୍ୱାସ ଥିଲେ। ଜୟ ଜଗନ୍ନାଥ।
ମନରେ ଯଦି ଭକ୍ତି ରହିଛି, ମନରେ ଯଦି ବିଶ୍ୱାସ ରହିଛି, ତେବେ ଅନୁଭବର କ୍ଷେତ୍ରକୁ ଆସିବାକୁ ହେଇଥାଏ। ଆଉ ପ୍ରତିଟି ମୁହୂର୍ତ୍ତରେ ଅନୁଭବ ମିଳିଥାଏ କାହାର?